ଏମାନେ ହଉଛନ୍ ଶିକ୍ଷକ ସମାଜର କଳଙ୍କ। ଟୋଟାଲି ଶିକ୍ଷା ବିଭାଗକେ ବି ବଦନାମ କରୁଛନ୍ ଆଜ୍ଞା।
ଯେନ୍ ଦିନ ପର୍ଯ୍ୟନ୍ତ ନାଇଁ ଦେବେ ଟିଚର, ସେ ଦିନ ପର୍ଯ୍ୟନ୍ତ ବସିଥାଉଁ।
ଏବେ ପାଠ ସାଠ ନି ଜାନବେ ବେଲେ ଆଗକେ କେନ୍ତା ଜାନବେ?
ସିଙ୍ଗାରିଭାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି। ଆରୁ ଆମର ଏ ଅନଶନ ବସବାର କାରଣ ହେଉଛି, ଆମ ସ୍କୁଲରେ ପଢ଼ାପଢ଼ି ଟୋଟାଲ ନାଇଁ ହେବା। ଆଜିକେ 3 ବର୍ଷ ହେଲା ଆମର ହେଡ଼୍ ଆଜ୍ଞା ଅଛନ୍ ଯେ ଗୋଟେ ବର୍ଷ ଠିକ୍ ହିସାବ ଟିକେ ଦେଖାରେଖା କଲେ। ଆରୁ ଇନେ ଇନକେ ଯେନ୍ଟା ହଉଛେ, 2 ବର୍ଷ ହେଲା ଟୋଟାଲି ପଢ଼ା ଉପରେ ନଜର ନାଇଁ ଦେବାର୍। ସେ ଖାଲି MDM ବାବଦରେ ଟିକେ ବୁଝୁଛନ୍ କି କାଣା କହେବ ବୋଲେ ସେ ମୁଇଁ ଅଫିସର କାଗଜ ପତ୍ର କରୁଛେଁ ଆର୍ ମୁଇଁ ପଢ଼ାପଢ଼ି ନାଇଁ କରିପାରେ ବୋଲି କହୁଛନ୍। ଆଉ ଦୁଇଟା ଯେନ୍ଟା ଅଛନ୍, ବିକାଶ ଆରୁ ବେବିନା ଦିଦି, ସେ ଲୋକ ହେଲେ ଟିକେ କୁହାକୁହି କରନ୍, ପଢ଼ାପଢ଼ି କରବେ ବୋଲେ। ସେ ଲୋକ ବି ତ ମୁଇଁ କହିବାର୍ କାଇ ସକ୍ଷମ ନାଇଁ। ସେ ଲୋକ ଯେତ୍କି ପର୍ଯ୍ୟନ୍ତ ପଢ଼େଇ ପାରବେ ସେତ୍କି ପଢ଼ାବେ, ଆଉ ମୁଇଁ ସେନ ନାଇଁ କହିପାରେ କିଛି ବୋଲିକି। ସେ ପଢ଼ାପଢ଼ି ନାଇଁ ହେବାର୍ ଏବେ ଆଜ୍ଞା, 2 ବର୍ଷ ହେଲା ନା ଆଗରୁ। ଏବେ ଆମର୍ ଦାବି ବୋଲେ କାଣା ଆଜ୍ଞା, ଆମର୍ ଇଂଲିଶ ଟିଚର୍ ଗୁଟେ ଆର୍ ଗଣିତ ଟିଚର୍ ଗୁଟେ ଦେଲେ ଆମର୍ ଇ ଦାବି ପୂରଣ କର।
ଟିଚର ମାନେ ଅଛନ୍ ଏମାନଙ୍କୁ?
ଇମାନକେ ବଦଲି କରାଯାଉ ଦୁଇଟା।
ଦୁଇଟା ଡିମାଣ୍ଡ।
ଏଇଟା ଡିମାଣ୍ଡ। ସେ ଲୋକ ଦେମୁ ଦେମୁ ବୋଲି କହୁଛନ୍ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ନାଇଁ। 3 ବର୍ଷ ହେଲା ଆମେ ତିନି ଥର କି ଚାରି ଥର ଯାଇକରି ବିଇଓ ଅଫିସକେ ଯାଇକରି ଦେଇଛୁଁ, ଲେଖା ବି ଦେଇଛୁଁ। ସେ ଲୋକ ହଁ ଦେମୁ, ନୂଆ ପୋଷ୍ଟିଂ ହେଲା ପରେ ବି ଦେମୁ ବୋଲେ, ନୂଆ ପୋଷ୍ଟିଂ ହେଲା ବି ନାଇଁ ଦେଇ। ଏବେ ଗୋଟେ ଦେଲେ ଫେର୍ ନୂଆଟା, ଆଉ ଗୋଟେ ଯେନ୍ ଭଲ୍ ଟିଚର୍ ଥିଲେ ଆମେ, ସେ ଟିଚର୍କେ ଫେର୍ କାଢ଼ି ନେଲେ। ଫେର୍ ଯେନ୍ତା କି ସେନ୍ତା ତ ହେଲା ଆଜ୍ଞା।
ଆନ୍ଦୋଳନ କେତେ ଦିନ ରହିବ?
ଯେନ୍ ଦିନ ପର୍ଯ୍ୟନ୍ତ ନାଇଁ ଦେବେ ଟିଚର୍, ସେ ଦିନ ପର୍ଯ୍ୟନ୍ତ ବସିଥାଉଁ।
3 ବର୍ଷ ହେଲା ଟିଚର ମାନେ ପଢ଼ାବାର୍ ନି, କିଛି ନି। ଆମର୍ ପିଲା ଛୁଆ ଯଦି ବି ଏବେ ପାଠ ସାଠ ନି ଜାନବେ ବେଲେ ଆଗକେ କେନ୍ତା ଜାନବେ? ସେଥିପାଇଁ ଆମେ ଇନେ ଆନ୍ଦୋଳନ କରୁଛୁ। ଆମକେ ମାଷ୍ଟର ଦିଆଯାଉ, ହିନ୍ଦୀ, ଇଂଲିଶ ଆଉ ଗଣିତ ଯେନ୍ତା ପିଲା ଛୁଆ ଜାନବେ ସେନ୍ତା ଆମ ମାଷ୍ଟର ଦିଆଯାଉ। ଯଦି ବି ମାଷ୍ଟର ମାନେ ନେଇ ଦେବେ ବୋଲେ ଆମେ ସେତ୍କି ପର୍ଯ୍ୟନ୍ତ ଇନ ବସିକରି ଆମେ ଥିମୁ ଆଉ ଆମେ ସରକାରକେ ଅନୁରୋଧ କରୁଛୁ।
ଆଗରୁ ଗତ 3 ବର୍ଷ ହେଲା ଆମର ଗାଁ ଲୋକ ଆଉ ଗାଁ ସ୍କୁଲ କମିଟି ଜଣେଇଛନ୍ ବିଇଓଙ୍କୁ ଯାଇକିନା ଯେ ଆମକେ ଦୁଇ ଜଣ ଭଲ୍ ଶିକ୍ଷକ ଦିଅନ୍, ଯେନ୍ଟାକି ଗଣିତ ଆଉ ଇଂଲିଶ ଭଲରେ ପଢ଼େଇ ପାରବେ। ଆଉ ଯେନ୍ ଟିଚର୍ ଦୁଇ ଜଣ ଅଛନ୍, ସେମାନେ ବିଲକୁଲ ପାଠ ନାଇଁ ପଢ଼ାବାର୍। ଆଉ ଆମର୍ ଗାଁର ପିଲା ଛୁଆ ପୁରା ମୁରୁଖ ହେଇଗଲେନେ। 1ରୁ 100 ଲେଖିନି ଜାନବାର୍, ଅରୁ କ୍ଷ ଲେଖିନି ଜାନବାର୍, ଏରୁ ଜେଡ଼ କିଛି ଲେଖିନି ଜାନବାର୍, ଦୁଇ ଖାନା ପଣିକିଆ ବି କହିନି ପାରବାର୍। ଘରେ ଟିକେ ଗାଇଡ଼ କରାହଉଛି ବୋଲି ଯାହା ଟିକେ ମାନେ ଟିକେ ରଚେ ଜାଣୁଛନ୍। କିନ୍ତୁ ଲାଷ୍ଟ ପତକେ ନି କଲେ। ଆର୍ ଗଲା 8 ତାରିଖ ଗାଁରେ ଗୋଟେ ମିଟିଂ ହେଲା। ମିଟିଂରେ ହେଲା ଯେ ଆମେ ଉପର ଉଚ୍ଚ କର୍ତ୍ତୃପକ୍ଷକେ ଲେଖିକିରି ଜଣାମା, ଜଣାମାରୁ ଦେମା ବୋଇଲା ପରେ 8 ତାରିଖ ଲେଖିକିରି ଦିଆହେଲା। ଦିଆହେଲା ପରେ ବି ଆଜି ପତକେ କୌଣସି ରେସ୍ପଣ୍ଡ ନାହିଁ, ନା ବିଇଓ, ନା ଡିଇଓ, ନା କଲେକ୍ଟରଙ୍କର। ଆଉ ଶେଷକେ ଆଜି ଏଇଟା ମାନେ ଆମରଣ ଅନଶନରେ ଗାଁର ଲୋକ ବସିଛନ୍। ଆଉ ଅବହେଳା ଆଜ୍ଞା ବେଲେ ବୋଧେ ଏବେ ଇନେ ଯେନ୍ ହେଡ଼ମାଷ୍ଟର ଅଛନ୍, ବୋଧେ ଇ ଭଳିଆ ଯଦି ଶିକ୍ଷକ ରହିବେ ବୋଲେ ଏମାନେ ହଉଛନ୍ ଶିକ୍ଷକ ସମାଜର କଳଙ୍କ। ଟୋଟାଲି ଶିକ୍ଷା ବିଭାଗକେ ବି ବଦନାମ କରୁଛନ୍ ଆଜ୍ଞା। ଆଗରୁ କମିଟି, ଆମର ଗାଁର ଲୋକ ଆର୍ କମିଟି ଆସିକି ତାଙ୍କର ସାଙ୍ଗେ କଥା ହେବାର ଭିତରେ କହିଛନ୍ ଯେ କମିଟି କିଏ ନେଇନ, ତମକେ ମନକେ ମୁଇଁ କାଣା ନିମନ୍ତ୍ରଣ ଦେମି? ଗଣେଶ ପୂଜା, ସରସ୍ୱତୀ ପୂଜାକେ ମୁଇଁ ନା କାଁ ପିଲା ବିହା କରୁଛେଁ କି ଝି ବିହା କରୁଛେଁ, ନିମନ୍ତ୍ରଣ ଦେମି କାଁ ବୋଲିକିରି ଇ ଟାଇପ୍ର କଥା ସବୁ ହଉଛନ୍। ଗାଁ ଲୋକ ପୁରା ଅତିଷ୍ଠ ଆଜ୍ଞା, ବହୁତ ଅତିଷ୍ଠ। କିନ୍ତୁ ଗାଁ ଲୋକ କୌଣସି ପ୍ରକାର ମାନେ ନେଗେଟିଭ ପଦକ୍ଷେପ ନି ନେଇକିନା ଆମରଣ ଅନଶନ କରିକି ଉପର ଲେଭେଲ ପଦକ ଆମେ ପହଞ୍ଚାମା ଆର୍ ଆମକେ ଦୁଇ ଜଣ ଶିକ୍ଷକ ଦରକାର ନିହାତି ବୋଲିକିରି ଏଇଟା ଲାଷ୍ଟକୁ ଆମରଣ ଅନଶନରେ ବସିଛନ୍।